ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଲେ ଗ୍ରାମବାସୀ। ବାରମ୍ବାର ଖବର ପ୍ରସାରଣ ପରେ ନିଦ ଭାଙ୍ଗିଛି ସରକାରଙ୍କର। ବହୁଦିନ ପରେ ଦୁଃଖ ଶୁଣିଲେ ସରକାର। ଖୁସିରେ ହସି ହସି କହିଲେ ଧନ୍ୟବାଦ। ଯେଉଁ ଜଳ ଟୋପାଏ ପାଇଁ ଆମ କ୍ୟାମେରା ଆଗରେ ମୁହଁକୁ ଶୁଖାଇ କହୁଥିଲେ ଆମ ଦୁଃଖ ବୁଝ, ଆଜି ସେହି ମୁହଁରେ ଦେଖିବାକୁ ମିଳିଛି ହସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ ଅନ୍ତର୍ଗତ କୁମୁଟି ପଙ୍କାଳ ଗାଁରେ କିଛିଦିନ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ହେବାର ମାତ୍ର 2 ଦିନ ପରେ ସରପଞ୍ଚ ନିଜେ ସେହି ଗ୍ରାମକୁ ଯାଇ ଲୋକଙ୍କ ସହ ଆଲୋଚନା କରି ପାଇପ୍ଗୁଡ଼ିକୁ ପଠାଇଥିଲେ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଦିନ ଥିଲା ଲୋକେ ପାଣି ଟୋପାଏ ପାଇଁ କେମିତି ଜଙ୍ଗଲ ଭିତର ଦେଇ ପାଣି ଟୋପେ ପାଇଁ ଯିବା ଆସିବା କରି ଚୁଆ ଖୋଳି ପାଣି ଆଣୁଥିଲେ। ଗାଁରେ ପାଇପ୍ ଥିଲେ ମଧ୍ୟ ଖରାଦିନ ହୋଇଥିବାରୁ ଅଧିକ ପାଣି ଆବଶ୍ୟକ ପଡ଼ିଲେ ପାଇପ୍କୁ ଅଧିକ ବ୍ୟବହାର କରାଗଲେ ପାଇପ୍ଟି ଖରାପ ହୋଇଯାଏ। ବାରମ୍ବାର ସରପଞ୍ଚଙ୍କୁ କହୁଥିଲେ ମଧ୍ୟ ସରପଞ୍ଚ କିଛି ଶୁଣୁନଥିଲେ। ତେବେ ଲୋକେ ଚାଲି ଚାଲି 3ରୁ 4 କିଲୋମିଟର ଯାଉଥିଲେ ମଧ୍ୟ ଗୋଟିଏ ଚୁଆ ହୋଇଥିବାରୁ 10ରୁ 12 ଜଣ ଗଲେ 7ରୁ 8 ଜଣଙ୍କୁ ହିଁ ପାଣି ହୋଇଥାଏ। ଯାହାକୁ ପାଣି ମିଳିନଥାଏ ସେ କିଛି ଘଣ୍ଟା ସେହି ଜାଗାରେ ଜଗି ଆଣୁଥାଏ। ମନରେ ଭୟ ଥିଲେ ମଧ୍ୟ ନିଜ ପରିବାରର ଜୀବନ ବଞ୍ଚାଇବା ଲାଗି ବାଧ୍ୟ ହୋଇ ଲୋକେ ପାଣି ଆଣିବାକୁ ଯାଇଥାନ୍ତି। ଟିକିଏ ଭଲ କରି ଦେଖନ୍ତୁ ସେଦିନର ଆମ କ୍ୟାମେରା ଆଗରେ ଲୋକେ କେମିତି ଅଭିଯୋଗ କରୁଥିଲେ।
ପାଣି ମିଳୁନି, କିଛି ନାହିଁ। ଏତେ ଦୂର 2-3 କିଲୋମିଟର ଧାଇଁକି ଆସୁଛୁ। ଆଉ ପାଣି ହେଲେ ମିଳୁନି, କିଛି ନାହିଁ। ଅଧା ଲୋକ ବାଡ଼ି ଯାଉଛନ୍ତି। ଆଉ ଚୁଆଁ ପାଣି ହେଲେ ଶୁଖି ଯାଉଛି। ଆଉ ସେ ପାଣି ହେଲେ ଭଲ ପାଣି ନାହିଁ, ଗୋଳିଆ ପାଣି। ଆଉ ଛାଣିକି ନେଉଛୁ ଆଉ ସେମିତିଆ ପିଉଛୁ। ଆଉ ହଁ, ଜଣେଇଛୁ, ହେଲେ ବି କିଏ ମୁହଁ କାନ ଦେଉନାହାନ୍ତି। ସରକାରକୁ ଅନୁରୋଧ କରୁଛୁ, ପାଇପ୍ ଗୋଟେ ଦେଉନାହାନ୍ତି, କିଛି ନାହିଁ। ଆଉ ଦେଇଥିଲେ ବି ଭଲ ହେଇଥାନ୍ତା। ଆଉ
ମୋ ନାଁ ବିମଳା ମଲ୍ଲିକ। ପାଣି ଅସୁବିଧା ହେଉଛି, ହେବ 2-3 କିଲୋ ହେବ। ମୋତେ ଆଉ ଜଣେ ଦେଲା, ମୁଁ ଧରିଛି। ବୁଢ଼ୀ ଲୋକଟା ବାଡ଼ି ଧରିଛି, ଗୋଟେ ଗୋଟେ ଚାଲିବି ବୋଲିକିରି ମୁଁ ଆଇଛି। ଆଉ କିସ କରିବି ବାପା, ଆମେ ତ ନିଅଣ୍ଟ ହେଉଛି ପାଣି। ମୁଁ ଖାଇବି ବୋଲିକିରି ମୁଁ ବୁଢ଼ୀ ଲୋକଟା ଧରି ରସ ଗୋଟେ ଧରିକିରି ଆଇଛି।
କହିଥିଲୁ ଯେ ଦେଇନି, ପାଣି ମିଳୁନି। ବେଶୀ ଦୂର ଚାଲି ଚାଲି, ଖରା ହେଉଛି, ଚାଲି ଚାଲି। ସରକାର ପାଇପ୍ ଗୋଟେ ଦେଲେ ଭଲ ହେଇତା।
ଆଉ ଆଜିର ଦିନଟିକୁ ଟିକେ ଭଲ ଭାବରେ ଦେଖନ୍ତୁ, କେମିତି ଅଛି ସେହି ଲୋକଙ୍କ ମୁହଁରେ ହସ। ଆଜି କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ବହୁତ ଭଲ ଲାଗୁଛି। ଆଉ ପାଇପ୍ ଗାଡ଼ି ଆଇଥିଲା, ପାଇପ୍ ଖୋଳିକି ଗଲା। ଧନ୍ୟବାଦ ଦେଉଛୁ ନ୍ୟୁଜ୍ ବାଲାକୁ।
ବିମଳା ମଲ୍ଲିକାଣୀ। ଆମକୁ ଭଲ ଲାଗୁଛି। ଆଉ ପାଣି ଗାଡ଼ି ଆଇଥିଲା, ଆମ ବେଶୀ ଖୁସି ଲାଗୁଛି। ଆଉ କିସ ନ୍ୟୁଜ୍ ବାଲାମାନଙ୍କୁ ଆମେ ଧନ୍ୟବାଦ ଜଣା ପକାଉଛୁ।
ବହୁତ ଖୁସି ଲାଗୁଛି, ପାଇପ୍ ଗାଡ଼ି ଆସିଥିଲା, ଭଲ ଲାଗୁଛି।
ଗଜପତି ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।